ନମସ୍କାର, ଗୁଡ୍ ମର୍ଣ୍ଣିଂ। ଆଜିର ଭିଡିଓରେ ଆମେ ଆଲୋଚନା କରିବାକୁ ଯାଉଛୁ ଇପିଏସ୍ 95 ପେନସନର ସବୁଠୁ ବଡ଼ ଅପଡେଟ୍ ବିଷୟରେ। ସରକାର କ'ଣ ନୂଆ ସିଦ୍ଧାନ୍ତ ନେଇଛନ୍ତି? 7,500 ନୂତନ ପେନସନ ଦାବି କୋଉଠି ପହଞ୍ଚିଲା? ବୃଦ୍ଧ ପେନସନର୍ସ ମାନେ କେବେ ପାଇବେ ବୃଦ୍ଧି? ଭିଡିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଆଜିର ସୂଚନା ଆପଣଙ୍କ ପାଇଁ ବହୁତ ଜରୁରୀ। ଇପିଏସ୍ 95 ଅର୍ଥାତ୍ ଏମ୍ପ୍ଲୟ ପେନସନ ସ୍କିମ୍ 1995, ଏହାକୁ ପରିଚାଳନା କରୁଛନ୍ତି ଏମ୍ପ୍ଲୟ ପ୍ରୋଭିଡେଣ୍ଟ ଫଣ୍ଡ ଅର୍ଗାନାଇଜେସନ। ଏହି ଯୋଜନାରେ ଲକ୍ଷାଧିକ ପେନସନର୍ସ ମାସିକ ପେନସନ ପାଉଛନ୍ତି। କିନ୍ତୁ ସମସ୍ୟା ହେଉଛି, ଅଧିକାଂଶ ପେନସନର୍ସ ମାନେ ମାତ୍ର 1000 3000 ପର୍ଯ୍ୟନ୍ତ ପେନସନ ପାଉଛନ୍ତି, ଯାହା ଆଜିର ମହଙ୍ଗାଇ ଯୁଗରେ ଆଦୌ ଭଲ ହଉନାହିଁ। ଇପିଏସ୍ 95 ପେନସନର୍ସ ମାନେ ଦୀର୍ଘ ଦିନ ଧରି ଦାବି କରୁଛନ୍ତି, ନୂତନ ପେନସନ 7,500 କରାଯାଉ, ମହଙ୍ଗାଇ ଭତ୍ତା ଲାଗୁ କରାଯାଉ, ମାଗଣା ଚିକିତ୍ସାର ସୁବିଧା ଦିଆଯାଉ। ଏହି ଦାବି ନେଇ ଅନେକ ପ୍ରତିବାଦ ଓ ଆନ୍ଦୋଳନ ହୋଇଛି। ସଂଗଠନ ମାନେ ସରକାରଙ୍କୁ ଚିଠି ମଧ୍ୟ ଲେଖିଛନ୍ତି। ସମ୍ପ୍ରତି ସମ୍ପଦରେ ପ୍ରଶ୍ନ ଉଠୁଛି ଇପିଏସ୍ 95 ପେନସନ ବୃଦ୍ଧି ବିଷୟରେ। ସରକାର କହିଛନ୍ତି ଯେ ପେନସନର୍ସ ବୃଦ୍ଧି ବିଷୟରେ ଆଲୋଚନାଧୀନ ଅବସ୍ଥାରେ ଅଛି, କିନ୍ତୁ ଏପର୍ଯ୍ୟନ୍ତ କୌଣସି ଅଧିକୃତ ଘୋଷଣା ହୋଇନି ଯେ 7,500 ନିଶ୍ଚିତ ହେବ। ଉଚ୍ଚ ପେନସନ ମାମଲାରେ ସୁପ୍ରିମକୋର୍ଟ ଅଫ ଇଣ୍ଡିଆ 2022ରେ ଗୁରୁତ୍ୱପୂର୍ଣ୍ଣ ରାୟ ଦେଇଥିଲେ। ଯେଉଁମାନେ ଉଚ୍ଚ ପେନସନ ଆଧାରରେ ପେନସନ ଚାହୁଁଛନ୍ତି, ସେମାନଙ୍କୁ ଆବେଦନ ସୁଯୋଗ ଦିଆଯାଇଥିଲା। ଏହା ପରେ ଇପିଏଫ୍ଓ ଅନଲାଇନ ଆବେଦନ ପ୍ରକ୍ରିୟା ଆରମ୍ଭ କରିଥିଲା। ଅନେକ ଖବର ଆସୁଛି ଯେ 2026 ମଧ୍ୟରେ ପେନସନ ବୃଦ୍ଧି ନେଇ ବଡ଼ ସିଦ୍ଧାନ୍ତ ହୋଇପାରେ। କିନ୍ତୁ ମନେ ରଖନ୍ତୁ, ଅଧିକୃତ ସୂଚନା ଆସିଲେ ହିଁ ମାତ୍ର ନିଶ୍ଚିତ ହେବ। ତେଣୁ ଭୁଲ ଖବରରେ ବିଶ୍ୱାସ କରିବେ ନାହିଁ। ଇପିଏଫ୍ଓ ର ଅଧିକୃତ ୱେବସାଇଟକୁ ଚେକ୍ କରନ୍ତୁ, ନିଜର ଡକୁମେଣ୍ଟ ସଠିକ ରଖନ୍ତୁ। ଯଦି ଉଚ୍ଚ ପେନସନ ପାଇଁ ଯୋଗ୍ୟ, ଆବେଦନ କରନ୍ତୁ। ସେହିପରି ବନ୍ଧୁମାନେ, ଇପିଏସ୍ 95 ପେନସନ ବୃଦ୍ଧି ନେଇ ଆଶା ରହିଛି, କିନ୍ତୁ ଏପର୍ଯ୍ୟନ୍ତ କୌଣସି ଫାଇନାଲ ଘୋଷଣା ହୋଇନି। ଆପଣଙ୍କର ମତାମତ କଣ? 7,500 ନୂତନ ପେନସନ ହେବା ଉଚିତ କି? କମେଣ୍ଟରେ ନିଶ୍ଚୟ ଲେଖନ୍ତୁ। ଭିଡିଓଟିକୁ ଲାଇକ୍ କରନ୍ତୁ ଓ ସେୟାର କରନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଭୁଲିବେ ନାହିଁ। ଧନ୍ୟବାଦ। ଜୟ ଜଗନ୍ନାଥ।